ସାଙ୍ଗମାନେ, ଆମେମାନେ କେଉଁ ବଡ଼ ୟୁଟ୍ୟୁବର ନୁହଁ ଯେ କି କୌଣସି ୟୁଟ୍ୟୁବର ଆମକୁ ସପୋର୍ଟ କରୁଛନ୍ତି କି ଆମେ ତାଙ୍କ ପାଇଁ ଭିଡ଼ିଓ କରୁଛୁ, ସେମିତି। ରେଡ଼ି ହେଇଗଲାଣି, ପାର୍ସଲ ଚାଲିଛି ସେପଟେ। ପାର୍ସଲ ହେଇଗଲା ପରେ ନେଇକି ଯିବା ଘରକୁ। ସମସ୍ତଙ୍କୁ ଦବା ନବା କରିସାରିବା ପରେ ଏବେ ପାଗିଲ ଛୁଆ ଆମର ବସିଗଲେ ଖାଇବା ପାଇଁ। ଚାଉମିନ ଖାଇନେବେ ଟିକେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଟିକେ ରାସ୍ତା ଆଡ଼େ ଆସିଥିଲୁ, ବୁଲାବୁଲି କଲୁ। ଖରା ମଧ୍ୟ ଆଜି ଆସିଗଲାଣି। ପାଗ ଅତି ସୁନ୍ଦର ପାଗ ଆଜି। ଥଣ୍ଡା ମଧ୍ୟ ପୁରା ଜୋରରେ ଥଣ୍ଡା। ଖରା ଆସିବାରୁ ଟିକେ ଥଣ୍ଡା କମିଲା। ସକାଳୁ ସକାଳୁ ପୁରା ସକାଳୁ ଉଠିଲି ଯେତେବେଳେ ପୁରା ହାତ ଗୋଡ଼ ସବୁ ଯେମିତି ଇଏ ହେଇଯାଉଥିଲା, ପୁରା ଖିଲି ମାଇଲା ଟାଇପ୍ର ହେଇଯାଉଥିଲା, ପୁରା ଅକାଲୁଆ ଟାଇପ୍ର, ଏତେ ଜୋର ଥଣ୍ଡା ଥିଲା। ଏବେ ଟିକେ ରାସ୍ତା ଉପରେ ବୁଲାବୁଲି ସାରି ଘରକୁ ଫେରିବା। ଭିଡ଼ିଓ ମଧ୍ୟ ଅପଲୋଡ଼ କଲୁ। ଭିଡ଼ିଓ ଅପଲୋଡ଼ କରିବା କଥା ମତଲବ ନୁହେଁ, ଆଗରୁ ବି ଆମେ ଯେତେବେଳେ ବି ଭିଡ଼ିଓ ନ କରୁଥିଲି, ସବୁବେଳେ ବି ସକାଳୁ ଉଠିଲେ ଟିକେ ରାସ୍ତା ଉପରକୁ ଆସି ବୁଲାବୁଲି କରିବାକୁ ଟିକେ ଭଲ ଲାଗେ। ରାସ୍ତା ଟିକେ ବୁଲିକି ତାପରେ ଟିକେ ଛକ ଫକରେ ବୁଲୁ ଟିକେ ସକାଳୁ, କାମ ନଥିଲେ। ଆଉ କାମ ଥିଲେ ତ ବୁଲାବୁଲି କିଛି ନାହିଁ ଆଜ୍ଞା, କାମରେ ହିଁ ରହିବାକୁ ପଡ଼େ। କ'ଣ କରିବା, ସବୁ କାମ ଭିତରେ ବି ଯେଉଁ ବାଟ ହଉ ଟିକେ ସମୟ ବାହାର କରି ଭିଡ଼ିଓ କରିବାକୁ ପଡ଼ୁଛି। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ଲାଇକ୍ କରନ୍ତୁ। ଟିକେ ଭିଡ଼ିଓ ଦେଖି ଟିକେ ଦେଖୁଛନ୍ତି ଆପଣମାନେ ଭିଡ଼ିଓ, ହେଲେ ଟିକେ ସବସ୍କ୍ରାଇବ୍ କରୁନାହାନ୍ତି। ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ବିନା କେବେ ବି ଆମେ ବଢ଼ିପାରିବୁ ନାହିଁ ଆଗକୁ। ଆପଣମାନଙ୍କ ସପୋର୍ଟ ଟିକେ ଦରକାର। ସାଙ୍ଗମାନେ, ଆମେମାନେ କେଉଁ ବଡ଼ ୟୁଟ୍ୟୁବର ନୁହଁ ଯେ କି କୌଣସି ୟୁଟ୍ୟୁବର ଆମକୁ ସପୋର୍ଟ କରୁଛନ୍ତି କି ଆମେ ତାଙ୍କ ପାଇଁ ଭିଡ଼ିଓ କରୁଛୁ, ସେମିତି କିଛି ନାହିଁ। ଗୋଟେ ଭିଡ଼ିଓ କରିବାର ପ୍ରୟାସ ଆରମ୍ଭ କରୁଛୁ, ଗୋଟେ ଆପଣମାନଙ୍କ ସହିତ ବାନ୍ଧି ହେଇ ରହିବା, ଗୋଟେ ଯୋଡ଼ି ହେଇ ରହିବା, ଗୋଟେ ସମ୍ପର୍କ ଗଢ଼ିବା, ଏମିତି କିଛି ମନରେ ଭାବି ଗୋଟେ ଭିଡ଼ିଓ ଆମେ ଆରମ୍ଭ କରୁଛୁ, ୟୁଟ୍ୟୁବରେ ପକାଇବା ଆରମ୍ଭ କରିଥିଲି। ଏବେ ଟିକେ ଘରକୁ ଯିବା, ସମୟ ମଧ୍ୟ ହେଇଗଲାଣି, କାମରେ ବାହାରିବା। ଏବେ ପପା ମଧ୍ୟ ଆସିଗଲାଣି, ଟିକେ ଗାଡ଼ି ପାଖକୁ ଆସିଗଲୁ। ପପା ଆସି ତେଲ ପକାଇବାରେ ଲାଗିଲାଣି, ଗ୍ରୀସ୍ କରିବ। ଗ୍ରୀସ୍ ଗନ୍ ବି ଆଣିଛି, ତେଲ ବି ଆଣିଛି ପକାଇବା ପାଇଁ, ତେଲ ପକାଇବ। ଏପଟେ ମାନ ମଧ୍ୟ ଅଛି ତା ସହିତ। ଦୁଇ ଜଣ ସକାଳୁ ସକାଳୁ ଆରମ୍ଭ କରିଦେଇଛନ୍ତି ତେଲ ପକା। ତେଲ ପକା ଚାଲିଛି। ପପା, ଟେକି ପାରୁନୁ କି ସକାଳୁ? କାଲି ମାଛ ଫାଛ ଜୋର ଖାଇଛୁ।
ସେ ସୁଭଦ୍ରା ପଇସା ପାଇବ ବୋଲି ନିଶ ଫିସ କାଟିଦେଇଛି।
କିଏ, ପପା ସୁଭଦ୍ରା ପଇସା ପାଇବ?
ନିଶ ଫିସ କାଟିଦେଇଛି ନା।
ନିଶ କାଟିନା କଣ ସୁଭଦ୍ରା ପଇସା ମିଳିବ? ପପା କଣ ଏଇଆ?
ସୁଧିଏନି ଆଉ ନିଶ ଦାଢି କାଟିବିନି ନା।
ପପ ସୁଧି ହେଲା, ସେଥିପାଇଁ 10 ଦିନ ନିଶ ଦାଢ଼ି କାଟିବାକୁ ପଡ଼ିଲା ତାକୁ। ମାନ କହୁଛି ସୁଭଦ୍ରା ପଇସା ପାଇବା ପାଇଁ ନିଶ ଦାଢ଼ି କାଟି ଦେଇଛି। ତେଲ ପକା ଚାଲିଛି, ଏମିତି ଥଟା ମଜା ଟିକେ ଟିକେ ମଝିରେ ମଝିରେ ଚାଲିଛି। ଏବେ ଟାଙ୍କି ମଧ୍ୟ ଫୁଲ୍ କରାହେଇଗଲା ତେଲ। ତେଲ ପୁରା ଫୁଲ୍ ହେଇସାରିଲା ପରେ ପପ ଏବେ ଟିକେ ଗ୍ରୀସ୍ କରିବ। ଗ୍ରୀସ୍ କରିସାରିଲା ପରେ ବାହାରିବ ହଳ କରିବା ପାଇଁ।
ଏତିକି ପକେଇଦବା ତା
ସେପଟ ଗେଟ୍ର ଆଉ ସେପଟ ଗେଟ୍ର ସେତିକି ପକେଇ ଦିଅ।
15 ଲିଟର, 12-15 ଲିଟର ଅଛି।
ସେପଟ ଗାଡ଼ିର କମ୍ କାମ ଅଛି। ସକାଳୁ ସକାଳୁ ବୋଉ ଏପଟେ ପରିବା କାଟିବାରେ ଲାଗିଗଲା, ବନ୍ଧାକୋବି କଟା ଚାଲିଛି। ବୋଉ, ଏପଟେ ଶାଗ ଗୁଡ଼ା ଶୁଖିଗଲାଣି।
ଆଜି ହେଇଯିବ ବା ଶାଗ।
ଆଜି ଶାଗ ହେଇଯିବ, ଶାଗ ଗୁଡ଼ା ଶୁଖିଗଲାଣି। ଶୀତ ଦିନ ଯାହା ବି ହେଲେ ତାଜା ତାଜା ପରିବା ମିଳିବ। ୟା ପରେ ପରିବା ମଧ୍ୟ ଖରାଦିନେ ଆକାଶ ଛୁଆଁ ଦର, ପରିବାର ବି ଘୋର ଅଭାବ। ଏବେ ଶାଗ ଫାଗ ସବୁ ମିଳୁଛି। ବନ୍ଧାକୋବି କଟା ଚାଲିଛି। ବନ୍ଧାକୋବି ତରକାରୀ ହବ ନା ଭଜା ହବ?
ଭଜା ଆଜି ହେଇଯାଉ, ପଛରେ।
ବନ୍ଧାକୋବି ଭଜା ହବ।
ଡେରି ହେଇଯିବ ବା ତାଙ୍କୁ।
ଏବେ ଚା ଆସିଗଲା, ଚା ଟିକେ ପିଇ ନେବା। ପପ ମଧ୍ୟ ତା କାମରେ ବାହାରିଗଲାଣି। ଆମେ ଚା ପିଇ ସାରି ଟିକେ ଅନ୍ୟ କାମ ଅଛି, ଟିକେ ଯିବାକୁ ପଡ଼ିବ। ଚାଟା ସାଙ୍ଗେ ସାଙ୍ଗେ ଏଇଠୁ ଆସୁ ସେଇପଟରୁ ଆସିଲା, ଏତିକି ବାଟ ଆସିଲା ବେଳକୁ ଚା ଥଣ୍ଡା ହେଇଗଲାଣି। ମାନେ ଜାଣିପାରୁଥିବେ କେମିତିକା ଥଣ୍ଡା। ମୋତେ ଟିକେ ଗରମ ଗରମ ସବୁ ଭଲ ଲାଗେ, ଥଣ୍ଡା ହେଇଗଲେ ଆଉ ଟେଷ୍ଟ ନାହିଁ। ପାଗିଲି ପାଖକୁ ଯିବା, ଟିକେ କହିବା ଗରମ କରିବା ପାଇଁ। ପାଗିଲି କ'ଣ କହୁଛି ଦେଖିବା।
ଏବେ ପାଗିଳି ପାଖକୁ ଆସିଗଲୁ। ପାଗିଳି କଡ଼ା ଧରି ଚାଲିଛି। ପାଗିଳି, ଚା ଥଣ୍ଡା ହେଇଗଲା।
ଆଉ ଗରମ କରିଦବା।
ଚାଟା ଥଣ୍ଡା ହେଇଗଲା ପୁରା, ଟିକେ ଗରମ କରିଦେ, କାହିଁକି ନା ମୋତେ ଗରମ ଗରମ ହିଁ ଭଲ ଲାଗେ। ଚା ଥଣ୍ଡା ହେଇଗଲେ ସ୍ୱାଦ କ'ଣ?
ଶୀତ ଯୋଉଭଳିଆ ପଡିଛି, ସାଙ୍ଗେ ସାଙ୍ଗେ ପୁରା ଥଣ୍ଡା ଅଣ୍ଡା କରୁଛ।
ଏପଟେ ଛୁଆ ଆମେ କାମରେ ଲାଗିଛନ୍ତି। ପାଗିଳି ଏବେ ଚା ଗରମ କରିବା ପାଇଁ ଲାଗିଗଲା ଚା, କାହିଁକି ନା ଚା ଟିକେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ମୋର ଟିକେ ଭୁଲ। ଚାଟା ଥୁଆ ହେଇଛି, ମୋର ଆଉ ମନେ ନାହିଁ। ଏପଟେ ଛୁଆ ଆମେ ରାଗ ମସଲା ପ୍ରସ୍ତୁତ କରିବାରେ ଲାଗିଛନ୍ତି। ମସଲା ଏଇ ଯୋଉ କୋବି ତରକାରୀରେ ଦିଆ ହବ କି? ଶାଗ ଚଚଡ଼ି ପାଇଁ କୋବିଟା ପାଗିଲି କ'ଣ ହବ? ଖାଲି ଭଜା ହବ?
ହଁ।
ଏପଟେ ଚାରୁ କେମିତି ବାମ୍ଫ ବାହାରୁଛି ଦେଖନ୍ତୁ। ଆସିବ ହାତକୁ କିନ୍ତୁ ଥଣ୍ଡା ହେଇଯିବ। ଏବେ ଆସିଗଲା ଗରମ ଗରମ ଚା, ଗରମ ହେଇ ଆସିଗଲା, ଟିକେ ପିଇ ନେବା। ଟିକେ ଖାଇବା ପାଇଁ ଆସିଗଲୁ, ଖାଇ ନେବା। ଖାଇସାରି ବିଲରେ ମଧ୍ୟ କାମ ଅଛି। ଆଜି ବି କିଛି ଜମି ଅଛରା ହବ, ବିଲକୁ ଯିବାକୁ ପଡ଼ିବ। ଖାଇବାରେ ହେଇଛି ଆଜି ରୁଟି, କାଲିର ପୁରୀ 2 ଖଣ୍ଡ ଥିଲା। ଏପଟେ ବନ୍ଧାକୋବି, ଆଳୁ, ଗାଜର, ବିମ୍ସ ପଡ଼ି ଭଜା ହେଇଛି। ଏପଟେ କୋଶଳା ଶାଗ ଚଚଡ଼ି। ଟିକେ ଖାଇ ନେବା, ଖାଇସାରି ବାହାରିବା ବିଲକୁ। ଏବେ ଖାଇ ପିଇ ସାରି ବାହାରି ପଡ଼ିଲୁ ବିଲକୁ, ଗାଡ଼ି ନେଇଯିବା। ପପ ମଧ୍ୟ ସେପଟେ ବିଲକୁ ପଳେଇଛି ହଳ କରିବା ପାଇଁ। ଆମେ କିଛି ଜମି ମଇ ଦେବା, ମଇ ଦେଲା ପରେ ବିହନ ପଡ଼ିବ। ଆଜି ଅଳ୍ପ ଜମି ଅଛି, ଲୋକ ବି କେହି ନାହାନ୍ତି ଆଜି। ଆମେ ପକେଇଦେବୁ, ବାପା ରହିବେ, ପକେଇଦେବୁ ଆମେ ଆଜି। ଏବେ ଗାଡ଼ି ପାଖକୁ ଆସିଗଲୁ, ଗାଡ଼ି ଧରି ବାହାରିବା ବିଲକୁ। ଏବେ ସବୁ ମଇ ଦିଆ ହେଇଯାଇଛି। ମଇ ଦିଆ ସରିଲା ପରେ ବାଟିଆ ମଧ୍ୟ ପ୍ଲେନ୍ ହେଇଯାଇଛି। ଏପଟେ ବିହନ ପକା ଚାଲିଛି, ବିହନ ମାନ ଦେଉଛି, ବିହନ ପକେଇବା। ଆଜି କେହି ଆସିନାହାନ୍ତି, ବାପା ଅଛନ୍ତି ସେପଟେ, ମାନର ମୋର ଆମେ ଅଛୁ, ଆଉ କେହି ଆସିନାହାନ୍ତି ଆଜି। ସେମାନେ ଆଜି ଛୁଟି ନେଇଗଲେ, କାମକୁ ଆସିଲେ ନାହିଁ। ଏପଟେ ମଧ୍ୟ ବିହନ ପଡ଼ିଗଲାଣି, ଆଉ ଅଳ୍ପ ଅଛି, ଏପଟେ ପକେଇବା। ବିହନ ପକା ଚାଲି, ଏବେ ଟିକେ ବିହନ ପକେଇ ନେବା। ଆଉ ଅଳ୍ପ ସମୟ କାମ ରହିଲା, କାମ ସରିଗଲେ ଘରକୁ ଯିବା। ଆଜି ମଧ୍ୟ ଅନ୍ୟାନ୍ୟ କାମ ମଧ୍ୟ ଅଛି। ବିହନ ଆଜି ସବୁ ମୋତେ ପକେଇବାକୁ ପଡ଼ିଲା, କାହିଁକିନା ଆଜି କାମକୁ ଆସିଲେ ନାହିଁ ସେମାନେ, ଠକେଇ ଦେଲେ। ଆଜି ଆସିବେ ବୋଲି କହି ଆସିଲେ ନାହିଁ। କୁନା ନା ଆଜି ଠକେଇଲା। ଆଉ ବିରଞ୍ଚି ଭାଇର ମୁଆଁ ତିଆରି ହେଉଥିଲା, କାଲି ପରଦିନ ମୁଆଁ କରୁଥିଲା ସିଏ। ଆଜି ସେ ମୁଆଁ ସବୁ ବେପାର ବଟାରେ ଲାଗିଲା ବୋଧେ, ଆଜି ବ୍ୟସ୍ତ ରହିଲା, ସେଥିପାଇଁ ଆସିପାରିଲା ନାହିଁ। ଆମେ ଚଲେଇଛୁ ଯେତିକି ପାରୁଛୁ, ଅଳ୍ପ ଅଳ୍ପ ଚଲେଇଛୁ ଆମେ କାମ। କାମ ତ ବନ୍ଦ କରି ହେବନି, ଯାହା ଯେମିତି ଚାଲିଛି। ଆଉ ଆଜି ଟିକେ ବିଲରେ ଜଲ୍ଦି କାମ ସରିଗଲା, ଘରକୁ ପଳେଇ ଆସିଲୁ। ଆଜି ଅଳ୍ପ କାମ ଥିଲା, କେହି ବି ଲୋକ ଆସିନଥିଲେ। ଆମେ ଯେତିକି ପାରିଲୁ କାମ କରି ଆଜି ପାଇଁ କାମ ସରିଗଲା, ପଳେଇ ଆସିଲୁ ଘରେ। ଏବେ ଆସିକି ପହଞ୍ଚିଗଲୁ। ଘରେ ଆସିଲା ବେଳକୁ ଟୁଣୁ ଆସିକି ଦାଣ୍ଡରେ ବସିଛି, ମୁଁ ଆସିକି ଖରାରେ ବସିଛି ବୋଉ ସାଙ୍ଗରେ। ଟୁଣୁ, ଟୁଣୁ, କ'ଣ ହେଉଛି ଲୋ? ଟୁଣୁ ଏବେ ମୋ ପାଖକୁ ଆସିବ ବୋଲି ବାହାରୁଛି କେତେ ଜୋର ଦେଖନ୍ତୁ। ସେ ଆଉ ଜମା ରହିବନି ବୋଉ ପାଖରେ, ଏବେ ମୋ ପାଖକୁ ଆସିବ। ଟୁଣୁ, ଧେଇ ନାଚ ହେଉଛି କି? ଟୁଣୁ, କ'ଣ ହେଉଛି ଲୋ? ଦାଣ୍ଡରେ ଖରାରେ ଆସିକି ବସିଛି, ବୋଉ ମଧ୍ୟ ତାକୁ ଧରିଛି। ଆଜି ଟିକେ ବେଣୁ ପଳେଇ ଆସିଛୁ ଘରକୁ। ଟୁଣୁ, ଟୁଣୁ, ଏବେ ଟୁଣୁକୁ ଟିକେ ଧରିବା, କାହିଁକି ନା ସେ ନହେଲେ ଏଇ ସାଥେ ରହିବନି, କାନ୍ଦିବ। ଟୁଣୁ, ଟିକେ କାନ୍ଦେ ଟିକେ। ଏବେ ବାବୁନ ଏପଟେ ଘରକୁ ଆସିଲା ବେଳକୁ ଖାଇବା ପାଇଁ ବସିଗଲାଣି। ଖାଇବାରେ ଆଜି ବାବୁନର କ'ଣ ହେଇଛି ପାଗିଲି ଖାଇବାକୁ ଆଜି?
ତାର ବାବୁନ ହେଇଛି ଝୋଳ ତରକାରୀ ଆଉ ବୋଇତାଳୁ ଫୁଲ ବରା।
ବୋଇତାଳୁ ଫୁଲ ବରା, ଭାତ। ବାବୁନ ଏବେ ଖାଇ ନେବ। ବାବୁନ ଆଜି ଦାନ୍ତ ଭାଙ୍ଗି ଯାଇଛି। ବାବୁନ, ଦେଖା ଟିକେ ଦାନ୍ତଟା କେମିତି ଭାଙ୍ଗି ଯାଇଛି। ବାବୁନର ଖଣ୍ଡିଆ ଦାନ୍ତ ହେଇଯାଇଛି। ବାବୁନର ଦାନ୍ତ ଆଜି ଭାଙ୍ଗିଗଲା। ବାବୁନ, ମୂଷା ଗାତରେ ପକେଇଲୁ ନା ଦାନ୍ତ? ପକେଇ ତ ମୂଷା ଦାନ୍ତ କ'ଣ କହିକି ପକେଇଲୁ? କିଛି ପାଗିଲି କାମରେ ଲାଗିଛି ଏପଟେ, ଛୁଆ ଆମେ ମଧ୍ୟ ଏପଟେ କାମରେ ଲାଗିଛନ୍ତି। ଗାଧେଇ ପାଧେଇ ଆସିଗଲୁ ଟିକେ ଖାଇବା ପାଇଁ। ଆଜି ଖାଇବାରେ ହେଇଛି ଭାତ, ଡାଲି, ବୋଇତାଳୁ ଫୁଲ ବରା, ବୋଇତାଳୁ ଫୁଲ ଅଳ୍ପ ହେଇଥିଲା, ବନ୍ଧାକୋବି ଭଜା, ଏପଟେ ଅଣ୍ଡା, ଗୋଟା ଅଣ୍ଡା ତରକାରୀ ହେଇଛି ଫ୍ରାଏ ଟାଇପ୍ର। ସକାଳେ ମାଛ ପାଇଁ ଯାଇଥିଲୁ, ମାଛ ଦେଶୀ ମାଛ ଆସିନଥିଲା, ଆମକୁ ସମୟ ବି ନଥିଲା ଅପେକ୍ଷା କରିକି ଆଣିବା ପାଇଁ, କାମ ଥିଲା, ସେଥିପାଇଁ ପଳେଇ ଆସିଥିଲୁ। ଆଜି ଅଣ୍ଡା ନଗେଇ ଭାତ ଟିକେ ଖାଇନେବା। ସାଙ୍ଗମାନେ, ଆଜି ଟିକେ ଜଲ୍ଦି କାମ ସରିଯାଇଛି, ବିଲରୁ ଘରକୁ ପଳେଇ ଆସିଥିଲୁ। 15 ଦିନ ଖଣ୍ଡ ହେବ ବଜାର ଯାଇନୁ।
ମାନ ଯାଉଛି ସକାଳେ ତେଲ ଘିନି ଆସୁଛି, ସନ୍ଧ୍ୟାରେ ଘିନି ଆସୁଛି। ମୁଁ ଟୋଟାଲ ଯିବାକୁ ସମୟ ହେଉନି ଚାଷ କାମ ଭିତରେ। ଆଜି ଟିକେ ବଜାର ଆଡ଼େ ଯିବା ବାହାରିଲୁ, ସନ୍ଧ୍ୟା ହେଇ ଆସିଲାଣି। ନଣ୍ଡାଇଙ୍କ ଦୋକାନ ପାଖକୁ ଆସିଗଲୁ। ନଣ୍ଡାଇଙ୍କର ମଧ୍ୟ ଦେହ ଖରାପ, ଭଲ ନାହିଁ। ନଣ୍ଡାଇକି ଜ୍ୱର ହେଇଯାଇଛି, ସେ ବି ଟିକେ ଦେହ ଖରାପ, ତାଙ୍କ ମୁହଁ ଫୁହଁ ବି ଅଲଗା ଅଲଗା ଦେଖାହେଉଛି। ଏବେ ଟିକେ ବାହାରିବା ବଜାର ଆଡ଼େ, ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି। ଏବେ ଆସି ବଜାର ପାଖାପାଖି ପହଞ୍ଚି ଗଲୁଣି। ଏପଟେ ଗୋଟେ JCB ଆସୁଛି। ବଜାରରେ ପହଞ୍ଚି ଗଲୁ ଏବେ। ବଜାର 15 ଦିନ 20 ଦିନ ଖଣ୍ଡ ହବ ଆସିନି, ଅଲଗା ଅଲଗା ଲାଗୁଛି ପୁରା ବଜାର, ଯେମିତି ଫାଙ୍କା ଫାଙ୍କା ଲାଗୁଛି। ଆଉ ବଜାର ଭିତରେ ଗହଳି ମଧ୍ୟ ଅଛି, ତଥାପି ଏତେ ଗହଳି ନାହିଁ, ଫାଙ୍କା ଫାଙ୍କା ବି ଅଛି। ଏଠି ମଣ୍ଟୁକୁ ଟିକେ ଦେଖା କରିବାର ଅଛି, ତା ପାଇଁ ଗୋଟେ ଜିନିଷ ବୋଉ ଦେଇଛି, ମଣ୍ଟୁକୁ ଡାକିକି ଦବାର ଅଛି। ଏବେ ମଣ୍ଟୁକୁ ଡାକିଲୁ, ମଣ୍ଟୁ ମଧ୍ୟ ଆସିଗଲା। ମଣ୍ଟୁକୁ ତା ଜିନିଷଟା ଦେଇଦେବା, ଘରୁ ପଠେଇଥିଲା ବୋଉ। ମଣ୍ଟୁକୁ ତା ଜିନିଷଟା ଦେଇଦେଇ ବାହାରି ଯିବା। ମଣ୍ଟୁକୁ ଏବେ ଦେଇଦେଲୁ ତା ଜିନିଷ, ଏବେ ଚାଲିବା। ଏପଟେ ସବୁ ଶୀତ ବସ୍ତ୍ର ଲାଗିଛି। ଏପଟେ ମୋମୋ ଷ୍ଟଲ୍ ସବୁ ଲାଗିଯାଇଛି। ବଜାର ଯାହା ବି ହେଲେ ସବୁବେଳେ ଗହଳି ଚହଳି ଥିବ। ଏବେ ଟିକେ ଭାଇଙ୍କ ପାଖକୁ ଆସିଗଲୁ ଚାଉମିନ ନେବା ପାଇଁ, ଘର ପାଇଁ ଟିକେ ଚାଉମିନ ପାର୍ସଲ ନେବା। ବାବୁ ନରିଆ ଅନେଇଥିବେ। ଏପଟେ ମଧ୍ୟ ଅଣ୍ଡା ଚପ୍, ଚିକେନ ପକୋଡ଼ା ସବୁ ରେଡ଼ି ହେଇଅଛି।
ଚିକେନ ଗୋଟା ଚାଲିଛି ନା?
ଚିକେନ କଟା ଚାଲିଛି, ଚିକେନ କଟା ଚାଲିଛି। ଏପଟେ ଚାଉମିନ ରେଡ଼ି ହେଇଯିବ ଅଳ୍ପ ସମୟରେ, ନେଇ ଘରକୁ ବାହାରିବା। ରେଡ଼ି ହେଇଗଲାଣି, ପାର୍ସଲ ଚାଲିଛି ସେପଟେ। ପାର୍ସଲ ହେଇଗଲା ପରେ ନେଇକି ଯିବା ଘରକୁ। ବଜାରରୁ ଏବେ ଘରକୁ ଆସିଗଲୁ। ବାବୁନର ଚପଲ ଛିଣ୍ଡି ଯାଇଥିଲା, ବାବୁନ ପାଇଁ ଗୋଟେ ନୂଆ ଚପଲ ଆଣିଲୁ। ଟୁଣୁ ପାଇଁ ବି ଗୋଟେ ଚପଲ ଆସିଛି। ଟୁଣୁ, ଟୁଣୁ, ଚପଲଟା କେମିତି ହେଇଛି ତୋର?
କହିଦେ।
ଟୁଣୁ।
ସିଏ ଭାରି
କଣ କହୁଥିଲ ଟୁଣୁ? ଟୁଣୁ ଭାରି ଖୁସି ହେଇଗଲା ନୂଆ ଚପଲ ଦେଖିକି। ଟୁଣୁ ଚପଲ ପିନ୍ଧୁଛି ଏବେ। କଣ କହୁଥିଲ ଟୁଣୁ? ବଜାରରୁ ଆସିଲା ବେଳେ ଚାଉମିନ ଆଣିଥିଲୁ ସମସ୍ତଙ୍କ ପାଇଁ। ଚାଉମିନ ଉଜାଡ଼ିବାରେ ପାଗିଲି ଲାଗିଗଲା। ସମସ୍ତଙ୍କ ପାଇଁ ଚାଉମିନ ଆସିଛି। ଚାଉମିନ ଉଜଡ଼ା ହେଇଯିବ, ଚାଉମିନ ଖିଆ ହବ। ବାବୁନ ଆଗେ ଖାଇବ ଚାଉମିନ, କାହିଁକି ନା ତାର ବହୁତ ଦିନର ଆଶା ଥିଲା। କେତେ ଦିନର ଆଶା ଥିଲା ବାବୁନ ଚାଉମିନ?
ବହୁତ ଦିନ।
ବାବୁନର ଦାନ୍ତ ଭାଙ୍ଗି ଯାଇଛି ଆଜି। ସବୁଦିନ ମଧ୍ୟ ଚାଉମିନ ବାବୁନୁ ଖାଇବାକୁ ଇଚ୍ଛା କରେ, କିନ୍ତୁ ଆମେ ତାକୁ ଦଉନା। ଚାଉମିନ, ମ୍ୟାଗି, ଇପି ତାକୁ ବହୁତ କମ୍ ଦିଆଯାଏ। ଏବେ ଚାଉମିନ ରେଡ଼ି ହେଇଗଲା। ଏବେ ସମସ୍ତଙ୍କ ପାଇଁ ଚାଉମିନ ରେଡ଼ି ହେଇଗଲା। ସବୁ ପ୍ଲେଟ୍ରେ ପାଗିଳି ଭାଗ ବାଣ୍ଟ କରିଦେଲା। ଏବେ ଖାଇବା। ବାବୁନ ଚାଉମିନ ଖାଇଲାଣି। ବାବୁନ, ଟେଷ୍ଟ କେମିତି ହେଇଛି?
Wow, super taste.
ସୁର ଭାଇ ଚାଉମିନ ବହୁତ ଟେଷ୍ଟ। ସବୁଦିନ ମଧ୍ୟ ସୁର ଭାଇ ପାଖରୁ ଆସେ। ଏବେ ଟିକେ ଚାଉମିନ ଖାଇବା। ସନ୍ଧ୍ୟାରେ ବାବୁନ ମୋର ଗରମ ଗରମ ଚାଉମିନ ଖାଇବାରେ ଲାଗିଲୁ। ଚାଉମିନଟା ବି ଟେଷ୍ଟ ଅଛି। ଏଟା ମଧ୍ୟ ଆମ ପଡ଼ିଶା ଘର ଜଣଙ୍କର ଶ୍ରାଦ୍ଧ ଆସିଥିଲା। ବୋଉ ଏବେ ଭାଗ ବାଣ୍ଟ କରିବାରେ ଲାଗିଛି। ଗାଁ ଗଣ୍ଡାରେ ଯାହା ବି ହେଲେ ଦବା ନବା ଅଛି। ଜଣଙ୍କ ଘରକୁ ଆସିବ ମାନେ ବଣ୍ଟା କୁଣ୍ଟା ହବ ନା ପାଗିଲି?
ଆମ ଘରେ ସବୁ ଛୁଆ।
ସବୁ ଭାଗ ବାଣ୍ଟ ଚାଲିଛି। ସାଧା ଜିନିଷ, ସାଧାରେ ଆସିଛି ବରା, ଗୁଲୁଗୁଲା, କାକରା, ସିଙ୍ଗଡ଼ା, ପୁରୀ, ମିଠା, ବହୁତ ପ୍ରକାର ଆଇଟମ୍ ଆସିଛି।
ଏବେ ମାନ ଖାଇବାରେ ଲାଗିଲା ସାଦା ଜିନିଷ ସହିତ ଚାଉମିନ। ଏପଟେ ଛୁଆ ଆମେ ମିଠା ନେଇ ଦଉଛନ୍ତି।
ଗୋଟେ ଦିନ ଛତୁ ହବ।
ଏପଟେ ବାବୁନୁ ମଧ୍ୟ ଆଜି, ବାବୁନୁ ଆଜି କ'ଣ ପାଠ ପଢ଼ା ନାହିଁ?
ଆଜି ମା ପା ଖାଇସାଇନେ ପଢେଇବ।
ଆଉ ମା ଫାଙ୍କା ହେନେ ପାଠ ପଢ଼େଇବ ବାବୁନୁ, ସେଥିପାଇଁ ପାଗିଲି ଏଠି କାମରେ ଲାଗିଛି, ସେଥିପାଇଁ ବାବୁନର ପାଠ ପଢ଼ା ହେଇନି।
ନା କହ।
ଭାଗ ବାଣ୍ଟ ଚାଲିଛି ଏବେ। ସମସ୍ତଙ୍କୁ ଦବା ନବା କରିସାରିବା ପରେ ଏବେ ପାଗିଲିର ଛୁଆ ଆମର ବସିଗଲେ ଖାଇବା ପାଇଁ। ଚାଉମିନ ଖାଇନେବେ ଟିକେ। ସାଙ୍ଗମାନେ, ଟିକେ ଚାଉମିନ ଖାଇସାରିଲା ପରେ ଟିକେ କାମ ଥିଲା ପଳେଇଥିଲୁ। ଏବେ ଫେରିଲା ବେଳକୁ ଡେରି ହେଇଗଲାଣି, ବହୁତ ରାତି ବି ହେଇଗଲାଣି। ଭିଡ଼ିଓ ବି ଟିକେ ଏଡ଼ିଟିଂ କରିବାକୁ ପଡ଼ିବ, କାମ ବି ଅଛି। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।